ଚିର ଅମର। କାଳୀ କୁମୁଦ, ବଳେ ବଳେ କୌଶଳେ ଛଡ଼ାଇ ଆଣିବି ସ୍ୱର୍ଗପୁରରୁ ସେହି ଅମର ଅମୃତ। ଆଉ ସେହି ଅମୃତକୁ ପାନ କରି ଆମ ନାଗ ବଂଶ ତ ହୋଇବ ଚିର ଅମର।
ଅଗ୍ରଜ, ଆଦେଶ କରନ୍ତୁ ଅଗ୍ରଜ, ସେ ନୃପଧନ୍ଦ୍ରକୁ ଧକ୍କା ମାରି ଛଡ଼େଇ ଆଣିବି ତାର ଶାସନ ଆସନ ଓ ଅମର ଅମୃତ।
ନାଇଁ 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 ରେ କ୍ରୋଧ, ଦେବତାମାନେ ହେଉଛନ୍ତି ବଡ଼ କପଟି। ଏସବୁ ସମସ୍ୟାର ସମାଧାନ କରିବାକୁ ହେଲେ ଆମକୁ ଆମ ଜ୍ୟେଷ୍ଠ ଭ୍ରାତାଙ୍କୁ ଡାକିବାକୁ ପଡ଼ିବ।
ତାହେଲେ ଆଉ ଅପେକ୍ଷା କାହିଁକି ଅଗ୍ରଜ? ଡାକନ୍ତୁ, ଡାକନ୍ତୁ ଜ୍ୟେଷ୍ଠ ଭ୍ରାତା ତକ୍ଷକକୁ ଡାକନ୍ତୁ ଅଗ୍ରଜ।
ଜୟ ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର, ଜୟ ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର, ଜୟ ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର।
ଓମ୍ ନମୋ ଶିବାୟ।
ପ୍ରଣାମ ଗ୍ରହଣ କରନ୍ତୁ ଅଗ୍ରଜ।
ଏ କଳି କୁମୁଦ, ଏ କ୍ରୋଧ,
ଅଗ୍ରଜ,
ଅଗ୍ରଜ,
ଓରେ ଭାଇ ମୋର ଅନନ୍ତ ଧରିଛନ୍ତି କୋଳେ ବୈକୁଣ୍ଠ ବିହାରୀ ବିଷ୍ଣୁ। ଆଉ ମହାକାଳ ଶିବ, ମହାକାଳ ଶିବ ଧରିଛନ୍ତି ବକ୍ଷରେ ଭାଇ ମୋର ବାସୁକୀ। ମୁଁ ଧରିବି ସ୍ୱର୍ଗ ମର୍ତ୍ତ୍ୟ ତ୍ରିଭୁବନେ ସମ୍ରାଟର ମୁକୁଟ।
ବାহ ବାହ ଅଗ୍ରଜ ବାହ, ଆପଣ ବଡ଼ ଭାଗ୍ୟବାନ। ଧରିବେ ତ୍ରିଭୁବନ ଦଣ୍ଡ ଛତ୍ର ଆଉ ପିନ୍ଧିବେ ବିଶ୍ୱର ମୁକୁଟ, ଆଉ ତାପରେ ପୁରା ଡ ଡ ଡଙ୍କେଇବେ।
ମୋ ତକ୍ଷକ ଛୋଟ ମାରିବି ଛୋଟ। ବୁଝିଲ ପିଲା ହେଲେ ଠିକ ବୁଝିବ।
ଆଦେଶ କରନ୍ତୁ ଅଗ୍ରଜ।
କୁମୁଦ,
ଆକ୍ରମଣ କରି ସ୍ୱର୍ଗ ମର୍ତ୍ତ୍ୟ ଛଡ଼ାଇ ଆଣିବା ଆମ୍ଭର ଅଧିକାର।
ନାଇଁ କଳି କୁମୁଦ, ହରି ଆମ୍ଭର ମାତ୍ର ପ୍ରୟୋଜନ ସାଗର ମନ୍ଥନ ଛଡ଼ାଇ ନେଇଥିବା ଅମର ଅମୃତ।
ଅଗ୍ରଜ, ଅମର ଅମୃତ ମାନେ?
ସଦା।